ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଆପଣ ତ ସବୁ ଜ୍ୟୋତିର୍ଲିଙ୍ଗ ବିଷୟରେ ଜାଣିଥିବେ ଶିବ ଠାକୁରଙ୍କର। ତ ତା ଭିତରୁ କେଦାରନାଥ ଆପଣ ସମସ୍ତେ ଜାଣିଥିବେ, କିଛି ବୁଲିବାକୁ ମଧ୍ୟ ଯାଇଥିବେ କେଦାରନାଥ ଜ୍ୟୋତିର୍ଲିଙ୍ଗ। ଚାଲନ୍ତୁ ଆଜି ଆମେ ଜାଣିବା କେଦାରନାଥ ଜ୍ୟୋତିର୍ଲିଙ୍ଗ ବିଷୟରେ ପୌରାଣିକ କଥା। କେଦାରନାଥ ମହାଦେବଙ୍କ ବିଷୟରେ ତ ଅନେକ କାହାଣୀ ଅଛି, କିନ୍ତୁ ସ୍କନ୍ଦ ପୁରାଣରେ ଲେଖା ଅଛି ଯେ ଥରେ ପାର୍ବତୀଜୀ ତାଙ୍କ ଶିବଙ୍କୁ କେଦାର କ୍ଷେତ୍ର ବିଷୟରେ ପଚାରିଲେ। ଭଗବାନ ଶିବ ତାଙ୍କୁ କହିଲେ ଯେ କେଦାର କ୍ଷେତ୍ର ତାଙ୍କ ପାଇଁ ବହୁତ ପ୍ରିୟ। ସେ ସର୍ବଦା ତାଙ୍କ ଅନୁଗାମୀମାନଙ୍କ ସହିତ ଏଠାରେ ବାସ କରନ୍ତି। ସେ ବ୍ରହ୍ମାଣ୍ଡ ସୃଷ୍ଟି କରିବା ପାଇଁ ବ୍ରହ୍ମାଙ୍କ ରୂପ ନେବା ଦିନଠାରୁ ସେ ଏହି ଅଞ୍ଚଳରେ ବାସ କରୁଛନ୍ତି। ସ୍କନ୍ଦ ପୁରାଣ ଅନୁସାରେ ଏହି ସ୍ଥାନରେ ମହିମା ବିଷୟରେ ବର୍ଣ୍ଣନା ମଧ୍ୟ ମିଳେ ଯେ ଜଣେ ଶିକାରୀ ଥିଲା, ଯିଏ ହରିଣ ମାଂସ ଖାଇବାକୁ ବହୁତ ପସନ୍ଦ କରୁଥିଲା। ଥରେ ସେ ଶିକାର ଖୋଜିବାକୁ କେଦାର ଅଞ୍ଚଳକୁ ଆସିଥିଲା। ସାରା ଦିନ ବୁଲିବା ପରେ ମଧ୍ୟ ସେ କୌଣସି ଶିକାର ପାଇଲା ନାହିଁ। ଯେତେବେଳେ ଋଷି ନାରଦ ସନ୍ଧ୍ୟାରେ ଏହି ଅଞ୍ଚଳକୁ ଆସିଲେ, ଶିକାରୀ ତାଙ୍କୁ ଦୂରରୁ ହରିଣ ଭାବି ତାଙ୍କ ଉପରେ ତୀର ମାରିବାକୁ ପ୍ରସ୍ତୁତ ହେଲେ। ଯେତେବେଳେ ସେ ତୀର ମାରିଲେ, ସୂର୍ଯ୍ୟ ସମ୍ପୂର୍ଣ୍ଣ ଅସ୍ତ ହୋଇଯାଇଥିଲେ, ଅନ୍ଧାର ହୋଇଗଲା। ସେ ଦେଖିଲେ ଯେ ଏକ ସାପ ଏକ ବେଙ୍ଗକୁ ଗିଳି ଦେଇଛି। ମୃତ୍ୟୁ ପରେ ବେଙ୍ଗଟି ଶିବରେ ପରିଣତ ହୋଇଗଲା। ସେହିପରି ଶିକାରୀ ଦେଖିଲା ଯେ ଏକ ସିଂହ ଏକ ହରିଣକୁ ହତ୍ୟା କରୁଛି। ମୃତ ହରିଣଟି ଶିବଙ୍କର ଅନୁଗାମୀମାନଙ୍କ ସହିତ ଶିବଲୋକକୁ ଯାଉଥିଲା। ଶିକାରୀ ଏହି ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ଏହି ସମୟରେ ଋଷି ନାରଦ ଜଣେ ବ୍ରାହ୍ମଣ ବେଶରେ ଶିକାରୀଙ୍କ ସମ୍ମୁଖକୁ ଆସି ଉପସ୍ଥିତ ହେଲେ। ଶିକାରୀ ନାରଦ ମୁନିକୁ ଏହି ଆଶ୍ଚର୍ଯ୍ୟଜନକ ଦୃଶ୍ୟ ବିଷୟରେ ପଚାରିଲେ। ନାରଦ ମୁନି ତାଙ୍କୁ ବୁଝାଇଲେ ଯେ ଏହା ଏକ ଅତ୍ୟନ୍ତ ପବିତ୍ର କ୍ଷେତ୍ର। ଏହି ସ୍ଥାନରେ ମୃତ୍ୟୁ ପରେ ପଶୁ ଏବଂ ପକ୍ଷୀମାନେ ମଧ୍ୟ ମୋକ୍ଷ ପାଆନ୍ତି। ଏହା ପରେ ଶିକାରୀକୁ ତାଙ୍କ ପାପ ଏବଂ ସେ କିପରି ପଶୁ ଏବଂ ପକ୍ଷୀମାନଙ୍କୁ ହତ୍ୟା କରିଥିଲା ତାହା ମନେ ପଡ଼ିଲା। ଶିକାରୀ ନାରଦ ମୁନିକୁ ମୋକ୍ଷ ପାଇବାର ଉପାୟ ପଚାରିଲେ। ନାରଦ ମୁନି ଶିବଙ୍କ ଜ୍ଞାନ ପାଇବା ପରେ ଶିକାରୀ କେଦାର ଅଞ୍ଚଳରେ ରହି ଶିବ ଉପାସନାରେ ମଗ୍ନ ହୋଇଗଲା। ମୃତ୍ୟୁ ପରେ ସେ ଶିବଲୋକରେ ସ୍ଥାନ ପାଇଲା। ତେଣୁ ଜାଣିବା ଆଉ ଏକ ଜ୍ୟୋତିର୍ଲିଙ୍ଗର କେଦାରନାଥ ଜ୍ୟୋତିର୍ଲିଙ୍ଗ କାହାଣୀ ବିଷୟରେ। କେଦାରନାଥ ଜ୍ୟୋତିର୍ଲିଙ୍ଗ କାହାଣୀ ସମ୍ପର୍କରେ ଶିବ ପୁରାଣରେ ଉଲ୍ଲେଖ ଅଛି ଯେ ନର ଏବଂ ନାରାୟଣ ନାମକ ଦୁଇ ଭାଇ ଭଗବାନ ଶିବଙ୍କର ଏକ ମୂର୍ତ୍ତି ତିଆରି କରିଥିଲେ ଏବଂ ତାଙ୍କୁ ପୂଜା ଏବଂ ଧ୍ୟାନ ମଧ୍ୟ କରୁଥିଲେ। ଏହି ଦୁଇ ଭାଇଙ୍କର ଭକ୍ତିପୂର୍ଣ୍ଣ ତପସ୍ୟାରେ ଖୁସି ହୋଇ ଭଗବାନ ଶିବ ସେମାନଙ୍କ ସମ୍ମୁଖରେ ପ୍ରକଟ ହୋଇଥିଲେ। ଯେତେବେଳେ ଭଗବାନ ଶିବ ସେମାନଙ୍କୁ ଜନକଲ୍ୟାଣର ଭାବନା ସହିତ ଏକ ବର ମାଗିବାକୁ କହିଲେ, ସେମାନେ ଶିବଙ୍କଠାରୁ ଏକ ବର ମାଗିଲେ ଯେ ସେ ସର୍ବଦା ଲୋକଙ୍କ କଲ୍ୟାଣ ପାଇଁ ଏହି କ୍ଷେତ୍ରରେ ଉପସ୍ଥିତ ରୁହନ୍ତୁ। ସେମାନଙ୍କ ପ୍ରାର୍ଥନାରେ ଭଗବାନ ଶଙ୍କର ଜ୍ୟୋତିର୍ଲିଙ୍ଗ ରୂପରେ କେଦାର କ୍ଷେତ୍ରରେ ପ୍ରକଟ ହୋଇଥିଲେ। ଚାଲନ୍ତୁ ଜାଣିବା ଆଉ ଏକ କେଦାରନାଥ ସହିତ ଜଡ଼ିତ ପାଣ୍ଡବମାନଙ୍କର କାହାଣୀ। ଶିବ ପୁରାଣରେ ଲେଖା ଅଛି ଯେ ମହାଭାରତ ଯୁଦ୍ଧରେ ପାଣ୍ଡବମାନେ ନିଜ ଭାଇଙ୍କର ହତ୍ୟାର ପ୍ରାୟଶ୍ଚିତ କରୁଥିଲେ। ସେମାନେ ଏହି ପାପରୁ ମୁକ୍ତି ପାଇବାକୁ ଚାହୁଁଥିଲେ। ଯେତେବେଳେ ସେମାନେ ବେଦବ୍ୟାସଙ୍କୁ ଏହାର ସମାଧାନ ପାଇଁ ପଚାରିଲେ, ସେ କହିଲେ ଯେ ଭାଇମାନଙ୍କୁ ହତ୍ୟା କରିବା ପାପ କେବଳ ସେତେବେଳେ କ୍ଷୟ ହୋଇପାରିବ ଯେତେବେଳେ ଶିବ ସେମାନଙ୍କୁ ଏହି ପାପରୁ ମୁକ୍ତ କରିବେ। ଶିବ ପାଣ୍ଡବମାନଙ୍କ ଉପରେ ଅସନ୍ତୁଷ୍ଟ ଥିଲେ। ତେଣୁ ଯେତେବେଳେ ପାଣ୍ଡବମାନେ ବିଶ୍ୱନାଥଙ୍କୁ ଦର୍ଶନ କରିବାକୁ କାଶୀ ପହଞ୍ଚିଲେ, ଶିବ ସେଠାରେ ଦେଖାଦେଲେ ନାହିଁ। ଶିବଙ୍କୁ ଖୋଜୁଥିବା ସମୟରେ ପାଞ୍ଚ ପାଣ୍ଡବ କେଦାରନାଥରେ ପହଞ୍ଚିଲେ। ପାଣ୍ଡବମାନଙ୍କୁ ଆସୁଥିବା ଦେଖି ଶିବ ଏକ ମହିଷର ରୂପ ଧାରଣ କଲେ ଏବଂ ମହିଷ ପଲରେ ସାମିଲ ହୋଇଗଲେ। ଶିବଙ୍କୁ ଚିହ୍ନିବା ପାଇଁ ଭୀମ ଏକ ଗୁମ୍ଫାରେ ମୁଖ ପାଖରେ ତାଙ୍କର ଗୋଡ଼ ବିସ୍ତାର କରି ଠିଆ ହେଲେ। ସମସ୍ତ ମହିଷ ତାଙ୍କ ଗୋଡ଼ ଦେଇ ଯିବାକୁ ଲାଗିଲେ, କିନ୍ତୁ ମହିଷର ରୂପରେ ଶିବ ତାଙ୍କ ଗୋଡ଼ ଦେଇ ଯିବାକୁ ମନା କଲେ। ଏହା ପାଣ୍ଡବମାନଙ୍କୁ ଶିବ ଚିହ୍ନିବାରେ ସାହାଯ୍ୟ କଲା। ଏହାପରେ ଶିବ ଭୂମିରେ ମିଶିବାକୁ ଲାଗିଲେ। ତାପରେ ଭୀମ ପଛପଟୁ ଏକ ମହିଷର ରୂପର ଭଗବାନ ଶଙ୍କରକୁ ଧରିଲେ। ପାଣ୍ଡବମାନଙ୍କର ଭକ୍ତି ଏବଂ ଦୃଢ଼ତା ଦେଖି ଭଗବାନ ଶଙ୍କର ପ୍ରକଟ ହେଲେ ଏବଂ ସେମାନଙ୍କୁ ପାପରୁ ମୁକ୍ତ କଲେ। ଆଜି ମଧ୍ୟ ଏହି ସ୍ଥାନରେ ଦ୍ରୌପଦୀଙ୍କ ସହିତ ପାଞ୍ଚ ପାଣ୍ଡବ ପୂଜା ପାଉଛନ୍ତି। ସେବେଠାରୁ ଏହି ଶିବଙ୍କୁ ମହିଷର ପିଠି ରୂପରେ ପୂଜା କରାଯାଉଛି। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଆଜି ବହୁତ ଭଲ ଲାଗିଥିବ।
କେଦାରନାଥଙ୍କ ବିଷୟରେ ଯେତେ କାହାଣୀ ମୁଁ ଆପଣଙ୍କୁ କହିଲି, କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ କରିଦିଅନ୍ତୁ। ମୁଁ ଆଗକୁ ନେଇ ଆସିବି ମହାଦେବଙ୍କର ଏମିତି ଆଉ କିଛି ଜ୍ୟୋତିର୍ଲିଙ୍ଗ ଯେଉଁ ଅଛି କହିନି, ସେ ବିଷୟରେ ମୁଁ କାହାଣୀ କହିବି। ରହିଲି, ଜୟ ଜଗନ୍ନାଥ।